7 ଦଫା ଦାବି ନେଇ ରାଜବୁଢ଼ାସମର କୃଷକ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କୁ ଅଭିଯୋଗ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ କାର୍ଯ୍ୟାଳୟରେ ରାଜବୁଢ଼ାସମର କୃଷକ ସଂଗଠନ ପକ୍ଷରୁ ସେମାନେ ଅଭିଯୋଗ କରିଛନ୍ତି। 7 ଦଫା ଦାବି ନେଇ ଜିଲ୍ଲାପାଳଙ୍କୁ ଭେଟିଥିଲେ। ଚାଷୀଙ୍କ ଟୋକନଲେସ୍ ଧାନ ନ ଉଠିବା ଏବଂ ବାର୍ଦ୍ଧକ୍ୟ ଭତ୍ତା, ବିଭିନ୍ନ ସମସ୍ୟାକୁ ନେଇ 7 ଦଫା ଦାବି ନେଇ ଜିଲ୍ଲାପାଳଙ୍କୁ ଭେଟିଥିଲେ ରାଜବୁଢ଼ାସମର କୃଷକ ସଂଗଠନ ଗାଇସିଲାଟ ବ୍ଲକ ପକ୍ଷରୁ। ଏନେଇ ଏହା ସହିତ ଜିଲ୍ଲାପାଳ କରୁଥିବା ଜନଶୁଣାଣିର କାର୍ଯ୍ୟକାରୀ ହେଉନଥିବା ଭଳି ମଧ୍ୟ ଅଭିଯୋଗ କରିଛି ରାଜବୁଢ଼ାସମର କୃଷକ ସଂଗଠନ। ତେବେ ଶୁଣନ୍ତୁ କ'ଣ ରହିଛି ତାଙ୍କ ପ୍ରତିକ୍ରିୟା।
ଆମେ ରାଜବୋଡ଼ା କୃଷକ ସଂଗଠନ ଗାଇସିଲାଟର ଆମେ ସଦସ୍ୟମାନେ ଆମେ ସମସ୍ତେ, ଆମର ଏଇଟା କାର୍ଯ୍ୟକାରୀ ସଭାପତି ବି ତାଙ୍କର ଆମର ସାଙ୍ଗେ ଅଛନ୍ ଏଇଟା। ଆଉ ଆମର ଆଜି କଲେକ୍ଟର ଯେହେତୁ ଆସିଛନ୍ ଗ୍ରିଭେନ୍ସ ଡେ, ତ ଆମେ ଆମର ଚାଷୀମାନଙ୍କର ସାଙ୍ଗେ ସାଙ୍ଗେ ଆମର ଶ୍ରମିକମାନଙ୍କର ଯାହା ଯାହା ଦୁଃଖ ଦୁର୍ଦ୍ଦଶା ଅଛି, ସେଟାକେ ସହି ସଲାମତ କେନ୍ତାରି କାର୍ଯ୍ୟକାରୀ ହେବା। ଶାସନ ସ୍ତରରେ ଯେନ୍ଟା ଆସିଛେ ସେଟାକେ ସହି ସଲାମତ କାର୍ଯ୍ୟକାରୀ ହଉ। ପ୍ରଶାସନିକ ସ୍ତରରେ ଯେନ୍ଟା ଅନିୟମିତତା ହଉଛେ, ସେଟାକେ ବି ଏଇଟା ପ୍ରପର ଏଇଟା ଧ୍ୟାନ ଦଉନ୍। ତ ଆମର ମୁଖ୍ୟ ଜିନିଷ ହେଲା ଧାନ ବିକ୍ରି, ସାର, ବିହନ, ବିଦ୍ୟୁତ ସମସ୍ୟା ଏବଂ ବାର୍ଦ୍ଧକ୍ୟ ଭତ୍ତା, ମନରେଗା, ଗଛରୋପଣରେ ଦୁର୍ନୀତିର ତଦନ୍ତ ଏଇଟା ପ୍ରପର ୱେରେ ହଉ। ଆଉ ଆମେ କଲେକ୍ଟର ଆଜ୍ଞାଙ୍କୁ ସେ ଜିନିଷଟା ଜଣେଇଦେମୁ। ଶାସନ ଯେନ୍ଟା ଦଉଛେ, ଆଟଲିଷ୍ଟ ସେଟାକେ ପ୍ରପର ୟୁଟିଲାଇଜ କରବା ଲାଗି ପ୍ରଶାସନ ଦାୟୀ। ସେଥିର ଲାଗି ଶାସନ ସ୍ତରରେ ଯେନ୍ ଯେନ୍ ମାନେ ଦଉଛନ୍, ସେଟାକେ ପ୍ରପର ୟୁଟିଲାଇଜ କରିକିରି ଗଭର୍ଣ୍ଣମେଣ୍ଟର ଡ୍ୟୁଟି ହଉଛି ପ୍ରଶାସନିକ ସ୍ତରରେ ସେଟାକେ ସହି ସଲାମତ କାର୍ଯ୍ୟକାରୀ ହେବାର। ଯେହେତୁ ଅନିୟମିତତା ଆମେ ଦେଖୁଛୁ, ପରବର୍ତ୍ତୀ ପଦକ୍ଷେପ ଆମେ କାଣା ନେମୁ ଆମେ ଚିନ୍ତା କରମୁ। ଦୃଢ଼ ପଦକ୍ଷେପ ନେବା ଲାଗି ପଡ଼ବା। ଯେହେତୁ ଅନିୟମିତତା ଅଛି ଏଥିରେ କନଫର୍ମ ପୁରା ହେଇସାରିଲୁନ, ଦ୍ୟାଟ୍ସ ଆମେ କିଛି ଗୋଟେ ପଦକ୍ଷେପ ନେବା ଲାଗି ଯାଉଛୁ, ଯଦି ଏଇଟା ଆମର ସହି ସଲାମତ ପୂରଣ ଯଦି ନାଇଁ ହେଲା ବୋଲେ ଆମର ଦାବିଟା।
ରାଜବୁଢ଼ାସମର କୃଷକ ସଂଗଠନ ଗାଇସିଲେଟ ବ୍ଲକ କାର୍ଯ୍ୟକାରୀ ସଭାପତି ସରୋଜ କୁମାର ସାହୁ। ଅଭିଯୋଗ, ଆମର ଅଭିଯୋଗ ତ ବହୁତ ଅଛି। ଆମର ଚାଷୀମାନଙ୍କର ଅଭିଯୋଗ ବହୁତ ଅଛି କହିଲେ ସମସ୍ୟା ଅନୁସାରେ। ଏମାନେ ଆମର ଚାଷୀଙ୍କର ସରକାର ବୋଲୁଥିଲେ, ଏବେ ଚାଷୀଙ୍କର ଟୋକନ ନେଇ ଆସବାର ତେଲ, ଆମର ଯେନ୍ଟାକି ବାର୍ଦ୍ଧକ୍ୟ ବୁଢ଼ା ବୁଢ଼ୀ ମାନେ ଅଛନ୍, ଭତ୍ତା ନି ପାଇବାର୍। ସେ ଇହାଦେ ବି 3 ଦିନ ମାସ 4 ମାସ ହେଲା ଭତ୍ତା ନି ପାଇବାର୍, ବ୍ଲକ ଅଫିସକେ ଦଉଛନ୍। ଆଉ ଇହାଦେ ବର୍ତ୍ତମାନ ମରୁଡ଼ିର ପରିସ୍ଥିତି ହେଲା ବି ହେଲାନ, ଏମାନେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍। ଏମାନେ ଯଦି ଚାଷୀମାନେ ଯେହେତୁ ଟୋକନ ନେଇ ପାଇ ହାରା କରି ଅନଶନରେ ଚାଲିଛେ, ଆମେ ଯେନ୍ 7ଟା ଦଫା ଲେଖିକି ଦେଇଛୁଁ, ତା ତଦନ୍ତ ଇନକ୍ୱାରି କରୁ। ଯଦି ଇନକ୍ୱାରି ନି କଲେ ଆମର ସଂଯୁକ୍ତ କୃଷକ ସଂଗଠନ ଗାଇସିଲେଟ ଯେନ୍ ପଦମ ବରଗଡ଼ ଜିଲ୍ଲାରେ ଅଛି, ଆମର 17ଟା ସଂଗଠନ ଆମେ ଆସିକିରି ଧାରଣାରେ ବସମୁ। ଏଇଟା ଆମର ପ୍ରତିଶ୍ରୁତି ଏ। ବର୍ତ୍ତମାନ କଲେକ୍ଟର ଇହାଦେ ଗ୍ରିଭେନ୍ସ ହେଉଛନ୍, ଏନ୍ତା ଆଉଛନ୍ ଯେତେ ଲୋକର ଲାଗି ଦେଖିଲେ ଇହାଦେ ପାଣିର ବି ବ୍ୟବସ୍ଥା ନାଇନ। ମୋର ସରକାର ବୋଲୁଛନ୍, ଲୋକଙ୍କର ସରକାର ବୋଲୁଛନ୍, ଯେନ୍ଟା କି ଆମର ସରକାର ମା ଭଉଣୀ ମାନେ ଅଛନ୍, ଭାଇମାନେ ଅଛନ୍, କେନ୍ ପ୍ରକାର ଅସୁବିଧା ଅଛନ୍ କଲେକ୍ଟର ଦେଖନ୍। ଯଦି ଗ୍ରିଭେନ୍ସ ଆସନ୍ 3 ମାସେ ଥରେ, କେତେଟା ଫର୍ମ ପଡ଼ିছে, କେତେଟା କାମ କରିଛନ୍, କେତେଟା ବାକି ଅଛି, ଆଉ ସେ ତାକୁ ତଦନ୍ତ କରାଯାଏସି, ଫେର ଗ୍ରିଭେନ୍ସ ନେଇଯାଏସି। ଆପଣ ସେମାନେ ପାଠ ପଢ଼ିଛନ୍ କି କଲେକ୍ଟର ହେଇଛନ୍, ଟିକେ ଶିଖୁନ୍ ଆର୍ ଭଲ କରି ତଦନ୍ତ କରୁନ୍। ଆର୍ ଗ୍ରିଭେନ୍ସ ଏଇଟା ଭୋଟ ପ୍ରଚାର ବୋଲି ନେଇ ସେ ଆଉ 3 ମାସେ ଥରେ ଆସିକିରି ପଡ଼ବାର ବ୍ୟବସ୍ଥା ନାଇଁ କରୁନ୍, ଚାଷୀ ଗରିବର ସୁବିଧା କରୁନ୍।